ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ମାଇଲି ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ବନେଇବା। ଛେନାପୋଡ଼ ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀରକୁ ପ୍ରଥମେ ଗ୍ୟାସ୍ରେ ବସାଇ ଦେଇଥିଲି ବଏଲ୍ ହେବା ପାଇଁ। ବଏଲ୍ ହେଇଗଲା ପରେ କ୍ଷୀର ଫୁଟି ଆସିଲାଣି। ଫୁଟି ଆସିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଆଉ ଯେଉଁ ଭିନେଗାର ରଖିଥିଲେ, ସେ ଭିନେଗାର, ଯେତିକି ଭିନେଗାର ସେତିକି ପାଣି ମିଶାଇକି ଅଳ୍ପ ଅଳ୍ପ କରି କ୍ଷୀରରେ ଢାଳିବା, କ୍ଷୀର ଛିଡ଼ିଲା ପର୍ଯ୍ୟନ୍ତ। କ୍ଷୀର ଛିଡ଼ିଗଲା, ଏଠି ଛେନା ବାହାରିଗଲା। ଏବେ ଏଇ ଛେନାକୁ ବେଶୀ ସମୟ ଗରମରେ ରଖିବାନି ଗ୍ୟାସ୍ ଉପରେ, କାହିଁକି ନା ଛେନାଟା ଟାଣ ହେଇଯିବ ଗରମ ବାଜିଲେ। ଏବେ ତାକୁ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛେନା ଆଉ ପାଣିକୁ ଢାଳିକି ଅଲଗା କରିଦେବା। ଦୁଇଟା ଯାକ ଅଲଗା କରିଦେବା। ଅଲଗା ହେଇଗଲା। ଏବେ ତାକୁ ଆମେ ଥଣ୍ଡା ପାଣିରେ ଭଲସେ ଧୋଇଦେବା। ଭଲସେ ଧୋଇଦେଲେ ତା ଗରମ ଅଂଶଟା କଟିଯିବ, ଆଉ ଯେଉଁ ଭିନେଗାର ପକାଇଥିଲେ ତାର ସ୍ୱାଦ ଆଉ ବାସ୍ନା କିଛି ଆଉ ରହିବନି। ବେଶୀ ଚୁପୁଡ଼ିଆ ବି ଦରକାର ନାହିଁ। ଛେନା ଷ୍ଟ୍ରେନର୍ ସାହାଯ୍ୟରେ ଛାଣିଲା ପରେ ତାକୁ ଗୋଟିଏ ଅଲଗା ପାତ୍ରକୁ ବାହାର କରିଦେବା। ଆଉ 2 ଲିଟର କ୍ଷୀରରୁ ଯେତିକି ଛେନା ବାହାରିଲା, ସେଥିପାଇଁ ମୁଁ 4 ଚାମଚ ସୁଜି ନେଇଛି। ବେଶୀ ସୁଜି ନେବାନି, କାହିଁକିନା ସୁଜି ବେଶୀ ଦେଲେ ଛେନାଟା ଟାଣ ହେଇଯିବ। ସୁଜି ଦେଇକିରି ଭଲସେ ଚକଟି ନେବା। ବେଶୀ ଚକଟିବା ବି ଦରକାର ନାହିଁ, କାହିଁକିନା ଏଇଟା ଛେନାପୋଡ଼ ବନିବ। ଆଉ ସୁଜି ପକା ହେଇଛି, ତାକୁ ଟିକେ ଭଲକି ଚକଟି ଦେବା, କାହିଁକିନା ଯେଉଁ ଛେନାଟା ବିଣ୍ଡା ଥିଲା, ସେ ବିଣ୍ଡାଟା କାଟିବା ପାଇଁକା ଚକଟି ଦେବା। ଆଉ ଯେଉଁ ଛେନା ପାଣି ଆମେ ରଖିଥିଲେ, ତାକୁ ଫୋପାଡ଼ିବାନି। ଛେନା ପାଣି ଦେଇକି ଛେନାକୁ ଭଲସେ ଚକଟି ନେବା, ପୁରା ଚିକଣ କରିନେବା। ଆଉ ଏଠି ମୁଁ ମିଠା ପାଇଁ ଅଧ ଗିନା ଚିନି ରଖିଥିଲି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଆଉ ଏଠି ମୁଁ 3 ଚାମଚ ଦେଶୀ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଲେ ତା'ର ବାସ୍ନା ଆଉ ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲସେ ଚକଟି ଦେବା। ଛେନା ପାଣି ଦେଇକି ଭଲସେ ଚକଟି ଦେବା। ଚକଟା ହେଇଗଲା ପରେ ତାକୁ ଆମେ ଏବେ 15-20 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି ଦେଇକି, କାହିଁକିନା ସୁଜିଟା ଫୁଲିବ। ଯେଉଁ ସୁଜି ପଡ଼ିଛି, ସୁଜିଟା ଫୁଲିବ। 15 ମିନିଟ୍ ପରେ ଦେଖନ୍ତୁ, ସୁଜି ଭଲସେ ଫୁଲି ଯାଇଛି ଆଉ ଛେନା ବି ଚକଟା ଭଲସେ ହେଇଯାଇଛି। ଏବେ ଚାଲନ୍ତୁ କେକ୍ ଟିନ୍ ରେଡ଼ି କରିବା। କେକ୍ ଟିନ୍ରେ ତେଲ ମାରିଦେବା। ଆପଣଙ୍କ ପାଖରେ ଯଦି ଶାଳପତ୍ର କିମ୍ବା କଦଳୀପତ୍ର ଥିବ, ଆପଣ କେକ୍ ଟିନ୍ରେ ଦେଇପାରିବେ। ମୋ ପାଖରେ କିଛି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ତେଲ ଦେଇକି କିଛି ଅଟା ଡଷ୍ଟ କରିକି କେକ୍ ଟିନ୍କୁ ରେଡ଼ି କରିଦେଲି। ଏବେ ଆସନ୍ତୁ ଗ୍ୟାସ୍ ଜଳେଇକି ଡିସ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଥିରେ ଷ୍ଟିମ୍ ବହୁତ ପ୍ରି ହିଟ୍ ହେବା ପାଇଁ ଲୁଣକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ତା ଦେହରେ ଦେଇଦେବା। ସେ ଗରମ ହେଇଗଲା ପରେ ଏଠି ଯେଉଁ ଛେନାକୁ ଚକଟିକି ରଖିଥିଲେ, ତାକୁ କେକ୍ ଟିନ୍ରେ ଦେଇଦେବା। ଦେଇଦେଲା ପରେ ତା ସାମ୍ନାଟାକୁ ଭଲସେ ଚିକଣ କରିଦେବା ଚକଟିକି। ଚିକଣ ହେଇଗଲା ପରେ ଚାମଚ ସାହାଯ୍ୟରେ ଚିକଣ କରିଦେବା। ଆଉ ସେଥିରେ ଏବେ ତା ଉପରେ ଟିକେ ଗୁଆ ଘିଅ ଦେଇଦେବା ବାସ୍ନା ପାଇଁକା। ଆଉ ବାସ୍ନା ବି ହେବ ଆଉ ତା ଉପରଟା କଲର୍ ବି ଚେଞ୍ଜ ହେବ ଘିଅ ସକାଶେ। ଆଉ ତାପରେ ଯେଉଁ କାଜୁ ରଖିଥିଲେ ଡେକୋରେଟିଭ୍ ପାଇଁ, କାଜୁ ଗୋଟେ ଗୋଟେ ଉପରେ ଦେଇଦେବା। ସବୁ ଦେଇସାରିଲା ପରେ ଗ୍ୟାସ୍ରେ ଦେଢ଼ ଘଣ୍ଟା ପାଇଁକା କେକ୍ ଟିନ୍କୁ ବସେଇଦେବା ଗରମ ହେବା ପାଇଁ। ଦେଢ଼ ଘଣ୍ଟା ଭିତରେ ସେ ପରଫେକ୍ଟ ଛେନାପୋଡ଼ ବନିଯାଇଛି। ଏଠି ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣ ଦେଖାଉଛି କାଟିକି କେତେ ନରମ ହେଇଛି ମୋ ଛେନାପୋଡ଼। ପାଖରୁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ନରମ ନରମ, ପାଟିରେ ମିଳେଇଯିବ ଖାଇଲା ମାନେ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ମୋ ରେସିପି ପସନ୍ଦ ଆସୁଛି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।